ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ପୁରା ହନ୍ତସନ୍ତ କରୁଥିଲା। ଆଉ ସଞ୍ଜ ବୁଡୁ ବୁଡୁ ତାଣ୍ଡବ ରଚିଲା କାଳବୈଶାଖୀ ବର୍ଷା। ମାଡ଼ି ଆସିଲା ଘଡ଼ଘଡ଼ି ପବନ ସହ ତୁହାକୁ ତୁହା ବର୍ଷା। 3 ଘଣ୍ଟା ଧରି ମୂଷଳ ଧାରାରେ କାଚିଲା। ଘଡ଼ଘଡ଼ି ବର୍ଷାରେ ଭିଜିଲା ଅଧା ଓଡ଼ିଶା। ଗରମରୁ ମିଳିଲା ତ୍ରାହି, ହେଲେ ରାତି ସାରା ଲାଇନ୍ କଟିବା କାରଣରୁ ଲୋକେ ହେଲେ ହନ୍ତସନ୍ତ। ଯଦି ଦେଖିବା, ଠିକ୍ ସନ୍ଧ୍ୟା ସମୟରେ ଘୋଟି ଆସିଥିଲା ଆକାଶରେ କଳାହାଣ୍ଡିଆ ମେଘ, ଆଉ ବହିଥିଲା 40ରୁ 50 କିଲୋମିଟର ବେଗରେ ପବନ।
ଠିକ୍ ସନ୍ଧ୍ୟା ସମୟର ବହୁତ ଜୋର ଆଗେ ଘଡ଼ଘଡ଼ି ମାରିଲା। ଘଡ଼ଘଡ଼ି ମାରିବା ସମୟର ବହୁତ ଜୋର ଗୋଟେ ପବନ ଆସିଲା। ପବନ ଆସିବା ଫଳରେ ସେଇ ଯେଉଁ ଆମର ଗଛ ପୁରା ନହିଁଦେଲା। ତାପରେ ଏଇଠି ଆମର ଗାଁର 2-3 ଜଣକା ଘର ଗଛ ଡାଳ ପଡ଼ିଯାଇଛି। ତାଙ୍କର ବି ବହୁତ କ୍ଷତି ହେଇଛି, ଆଉ ତାଙ୍କର ବି ଖାଇନାହାନ୍ତି, ଉପାସ ଭୋକରେ ଅଛନ୍ତି। ଏଇଭଳିଆ ସବୁ ଘଟଣା ହେଇଛି। କରେଣ୍ଟ ବି ନାହିଁ।
ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ମୂଷଳ ଧାରାରେ ବର୍ଷା କାଚୁଛି। ରାତିର ଅନ୍ଧାରରେ ବାଦଲ ଫଟା ବର୍ଷା ହୋଇଛି। ଦୀର୍ଘ 3 ଘଣ୍ଟା ଧରି କାଳବୈଶାଖୀ ଦେଖାଇଥିଲା ତାର ତାଣ୍ଡବ ରୂପ। ଏହା ପୂର୍ବରୁ କାଳବୈଶାଖୀରେ ଏତେ ବଡ଼ ବର୍ଷା ଦେଖିବାକୁ ମିଳିନଥିଲା। ଦଲକା ପବନ ସହ ଭୟଙ୍କର ଭାବରେ ଘଡ଼ଘଡ଼ି ବିଜୁଳିରେ ପ୍ରକମ୍ପିତ ହେଉଥିଲା ପୁରା ସ୍ଥାନ। ଦୀର୍ଘ ଦିନର ଖରା ପରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ପୁରା ଅଞ୍ଚଳକୁ କାଳବୈଶାଖୀ ବର୍ଷା ଥଣ୍ଡା କରିଦେଇଥିବା ବେଳେ ଆଉ ରାସ୍ତାଘାଟରେ ଆଣ୍ଠୁଏ ଉଞ୍ଚାର ପାଣି ଜମି ରହିଛି। ତେବେ କାଳବୈଶାଖୀ ପରେ ଗାଁର ଅବସ୍ଥା ଏମିତି ହୋଇଛି ଯେ ଦେଖିଲେ ରାତିର ସେ ଅନ୍ଧାରରେ କାଳବୈଶାଖୀ ରାଜୁତି କେତେ ଭୟଙ୍କର ଥିଲା ତାହା ଜଣାପଡ଼ୁଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ସୁଡ଼ୁସୁଡ଼ିଆ ଗ୍ରାମରେ। ଗତକାଲି ରାତି ସମୟରେ ହଠାତ୍ ବର୍ଷା ସାଙ୍ଗକୁ ହୋଇଥିଲା କାଳବୈଶାଖୀ, ଯାହାର ପ୍ରଭାବରେ ଉପୁଡ଼ିଥିଲା ବଡ଼ ବଡ଼ ଗଛ, ଉପୁଡ଼ି ଯାଇଥିଲା ବିଦ୍ୟାଳୟର ଛପର। ଗଛ ଭାଙ୍ଗି ଲୋକଙ୍କ ଘର ଉପରେ ପଡ଼ିବା ଫଳରେ ଘର ଭାଙ୍ଗି ଯାଇଛି। କାଳବୈଶାଖୀ ପ୍ରଭାବରେ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି ଗ୍ରାମବାସୀ। ଆଜି ସକାଳୁ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଉପରେ ପଡ଼ିଥିବା ଗଛ ସହିତ ଘର ଉପରେ ପଡ଼ିଥିବା ଗଛକୁ କାଟି ସଫା କରିଥିବା ଦେଖିବାକୁ ମିଳିଛି। ହେଲେ ଏବେ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
କାଲି ଯେଉଁ କାଳବୈଶାଖୀ ଆସିଲା ରାତିରେ, କାଲି ଆସିଲା ସନ୍ଧ୍ୟା ଟାଇମ୍ରେ, ଯେଉଁଟାକି ଲୋକମାନେ କିଛି ଘରେ ନଥିଲେ, ପୁରୁଷ ଲୋକମାନେ ଆଉ ସ୍ତ୍ରୀ ଲୋକମାନେ, ଛୁଆ ଭଳିଆ ସବୁ ଥିଲେ। ଘର ଦ୍ୱାର ବହୁତ ଭାଙ୍ଗିଦେଲା ଆଉ କିଏ କିଏ ବି ମରମନ୍ତରୁ ଅଳ୍ପ କିଏ ବଞ୍ଚି ଯାଇଛନ୍ତି, କାହିଁକିନା ଗଛ ପଡ଼ିଛି, ବଡ଼ ବଡ଼ ଗଛ ପଡ଼ିଛି ଆଉ ଆଜବେଷ୍ଟର ଘର, ଛାତ ଘର ବି ମାଡ଼ ହେଇଛି। ଆଉ ସେ ଜାଗାରେ ଆମେ ବହୁତ କ୍ଷତି। କାଲି ରାତିରେ ବି ପିଲାମାନେ ଖାଇନାହାନ୍ତି ଠିକ୍ସେ। ଲାଇନ୍ ତ କରେଣ୍ଟ ନାହିଁ, କେଉଁଠି କାହିଁ ଜାଗାକୁ ଯାଇକି କିଛି ଆଣିବା ଦୋକାନ ପତ୍ର।
କପ୍ତିପଦାର ସୀତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।